ବିଆର୍ ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମ।
ମୋର ଭକତ ଯାର ବନ୍ଧୁ ସେ ତରିପାର ଭବ ସିନ୍ଧୁ। ତାକୁ ମହାମୁନି ବ୍ୟାସ କହିଲେ, ସତୀ ଅନୁଗୁଣ ଦାୟକ ତ୍ରେତାନାଂ ଗୁଣନାଂ ଯଥା ଦ୍ୱାପର ଗୁଣନାଂ ବର୍ଗ ସକରି ଲଭ୍ୟତେ ଧର୍ମ, ସକଳି ଲଭ୍ୟତେ ଧର୍ମ। ସତୀୟ ତ୍ରେତୟା ଦ୍ୱାପର କଳି ଚାରି ଯୁଗ। ଚାରି ଯୁଗ ପୂର୍ବରୁ ଅନନ୍ତ ବଲ ଯୁଗ ବୋଲି, ଅନନ୍ତ ଯୁଗ ବୋଲି ଗୋଟିଏ ଯୁଗ ଥିଲା ନାଇଁ। ତାକୁ ମହାପୁରୁଷମାନେ ଲେଖିଛନ୍ତି, ବିଶ୍ୱଗୁରୁ ବାଇଆ ଲେଖିଛନ୍ତି ସୁନ୍ଦର ପଦଟିଏ ନାଇଁ। କ'ଣ କହିଛନ୍ତି? କଲା ଅନନ୍ତ ଯୁଗର ଭାବ ଅନନ୍ତ ଅଟନ୍ତି ନୀଳ ମାଧବ, ତାଙ୍କ ଦର୍ଶନେ ମୁକ୍ତି ଯୋଗ
ସୁମନରେ ତାଙ୍କ ଦର୍ଶନେ ମୁକ୍ତି ସୁମନରେ।
ଆହା ତାଙ୍କ ର ଅନନ୍ତ ବୋଲି ଗୋଟିଏ ଯୁଗ ଥିଲା ଆଜ୍ଞା। ଅନନ୍ତ ଯୁଗରେ ଅନନ୍ତ ଶଯ୍ୟାରେ ଶୁକ୍ଳାମ୍ବର ବିଷ୍ଣୁ ଶୟନ କରିଥିଲେ, ଆଦିମାତା ପାଦ ସେବା କରୁଥିଲେ। ସେଇ ଅନନ୍ତ ଯୁଗରୁ ଅନନ୍ତ ଯୁଗ ସୃଷ୍ଟି କଲେ ସତ୍ୟ ତ୍ରେତୟା ଦ୍ୱାପର କଳି, ଚାରିଟା ଯୁଗ ଅନନ୍ତ ଯୁଗ ସୃଷ୍ଟି କରିଛି ଆଜ୍ଞା। ଅନନ୍ତ ମହାପୁରୁଷ ଆଦିଶକ୍ତି ସହିତ ମିଶ୍ରଣ ସହକାରେ ଯୁଗ ସୃଷ୍ଟି ହେଇଛି। ତେଣୁ ହେ ମୋର ଜ୍ଞାନୀ ମଣ୍ଡଳୀ, ମୋର ଭକତ ଯାର ବନ୍ଧୁ ସେ ତରିପାରେ ଭବସିନ୍ଧୁ। ସତ୍ୟ ଯୁଗରେ ଭକ୍ତ ପାଇଁ ଭଗବାନଙ୍କର ମିଳନ ନାଇଁ। ସେ ଭକ୍ତ କିଏ? ସେ ଭଗବାନ କିଏ ସେ ନାଇଁ? ହଁ, ସେ ଭକ୍ତ ପ୍ରହ୍ଲାଦ ନାମ ଗୁଣ ଗୋବିନ୍ଦ କୀର୍ତ୍ତନ, କୟାଧୁ ଗର୍ଭରୁ ଜନ୍ମ ଲଭିଲା ନନ୍ଦନ, ହିରଣ୍ୟକଶିପୁ ବଳ, ହିରଣ୍ୟକଶିପୁ ବଳ ନରସିଂହ ଭାବ ହୋ,
ନରସିଂହ ଭାବ।
ହିରଣ୍ୟକଶିପୁ ବିଦୀର୍ଣ୍ଣ କରିଲେ ମାଧବ ଜଗନ୍ନାଥ।
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଅଗତିର ଗତି ଅନାଥର ନାଥ ଜୟ।
ଆହା ଦେଖ ଜଗନ୍ନାଥ, ଆହା ଦେଖ ଏହେ ରହ ହେ ମୋର ର। ସତ୍ୟ ଯୁଗରେ ଭଗବାନ ନରସିଂହ ଅବତାର ହେଲେ। ନରସିଂହ ଅବତାର ହେଲେ। ଦଶ ଅବତାର ଜୟଦେବ ଗୋସ୍ୱାମୀ ଲେଖିଥିଲେ। ବେଦାନୁ ଧରତେ ଜଗନ୍ନିବହତେ ଭୋଗଳଂ ମୁଦିଭ୍ରତେ ଦତ୍ୟାନ ଦାରୟତେ ବଳିଂ ଛଳୟତେ କ୍ଷେତ୍ରେ କ୍ଷୟଂ କୁର୍ବତେ ପୋଲସ୍ତଂ ଜୟତେ ହଳଙ୍କଳୟତେ କାରୁଣ୍ୟ ମାତର୍ଣ୍ଣତେ ମ୍ଲେଛାନ ମୃଚୟତେ ଦଶାକୃତି କୃତେ ଓಂ କୃଷ୍ଣାୟ ତୁଭ୍ୟଂ ନମଃ। ଏଇ ଯୋଉ ଶୃଙ୍ଖଳା ରଖ। ଏଇ ଯୋଉ 10ଟି ଅବତାର ଜୟଦେବ ଲେଖିଲେ, ଚତୁର୍ଥ ଅବତାର ନରସିଂହ ଅବତାର। ନରସିଂହ, ନର କହିଲେ ମାନବ, ସିଂହ ବାଘ ନାଇଁ କାହିଁକି? ହଁ, ତାକୁ ପୁନର୍ବାର ଭାଗବତ କଣ କହିଲେ? ହଁ, କହିଲେ ଅଧେ ମାନବ ଅଧେ ସିଂହ, ତେଣୁ ମୋ ନାମ ନରସିଂହ। ବାବା ଆହା, ତେଣୁ ଆହା ନାମ ନର, ଆହା ତେଣୁ
ତେଣୁ ମୋ ନାମ ନରସିଂହ, ତେଣୁ ମୋ ନାମ ନରସିଂହ।
ଅଧେ ମାନବ ଅଧେ ସିଂହ, ତେଣୁ ମୋ ନାମ ନରସିଂହ। ପାଦ ଠାରୁ ବକ୍ଷ ଯାଏ ମଣିଷ ନାଇଁ, ବକ୍ଷ ଠାରୁ ମୁହଁ ପର୍ଯ୍ୟନ୍ତ ବାଘ ସିଂହ। ଅଧେ ମାନବ ଅଧେ ସିଂହ, ତେଣୁ ମୋ ନାମ ନରସିଂହ। ନାଇଁ, ମୁଁ ନର ଦେହରେ ସମାନ, ସିଂହ ସହିତ ସମାନ ନାଇଁ। ତେଣୁ କୟାଧୁ ଗର୍ଭରୁ ହିରଣ୍ୟକଶ୍ୟପ ଔରସରୁ ଯୋଉ ପୁଅ ଜନ୍ମ ହେଲେ ପ୍ରହ୍ଲାଦ। ଜ୍ଞାନୀ ସଜ୍ଜନ ମଣ୍ଡଳୀ, ଏ ପୁଅ କଲା ପଣସ ଗଛରୁ କିବା ଆମ୍ବ ଫଳ ହବ, ସେଇପରି ଭାବ ପ୍ରହ୍ଲାଦ ଜନମିବ।
ଜୟ ଜୟ ହେ ଜୟ ଜୟ ହେ ଶଙ୍କର।
ଗୋଟେ କଣ୍ଟା ପଣସ ଗଛରୁ ଗୋଟେ ସତ୍ୟ ଆମ୍ବ ଫଳ ଆଜ୍ଞା। ଗୋଟେ କଣ୍ଟା ପଣସ ଭିତରେ ଗୋଟେ ସତ୍ୟର ଆମ୍ବ ଫଳ। କଣ୍ଟା ପଣସ ମଦ ଖାଏ, ମାଂସ ଖାଏ, ପରନାରୀ ହରଣ କରେ, ଗୋହତ୍ୟା, ବ୍ରହ୍ମହତ୍ୟା, ଶିଶୁ ହତ୍ୟା, ଗୁଡ଼ାଏ ପାପ ପ୍ରମାଦରେ ନିଜକୁ ମଜାଏ, ନିଜକୁ ରସାଏ, ନିଜକୁ ଘାଣ୍ଟି ହୁଏ ଆଜ୍ଞା। ହିରଣ୍ୟକଶିପୁ ରାକ୍ଷସ, କିନ୍ତୁ ତା ଔରସରୁ ଜନ୍ମ ହେଲେ ପ୍ରହ୍ଲାଦ। ନାଇଁ, କାହିଁକି ଜନ୍ମ ହେଲେ? କର୍ମମୟ ଜଗତ, ଜଗତମୟ କର୍ମ। ଭାଇ ଧର ଏ ଧନରେ ଏ କର୍ମମୟ ଜଗତ, ଜଗତମୟ କର୍ମ ନାଇଁ। ତେଣୁ ଗୋବିନ୍ଦ ଭଗବାନ ଯିଏ ଗୋବିନ୍ଦ ବୋଲି କହେ, ଗୋବିନ୍ଦ ବୋଲି ଆପଣ ଯେତେ ଥର କହିବେ, ସୁନ୍ଦର କଥାଟିଏ ଆପଣ ସମସ୍ତେ ଆଜ୍ଞା। ଏ ଛୁଆ, କାହିଁକି ବାପା ପାଟି କରୁଛ? ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ, ଗୁରୁଜନ ଠାରୁ ଲଘୁଜନ ଯାଏ, ସମସ୍ତଙ୍କ ହାତରେ ଆଜ୍ଞା ଗୋଟେ ଦିଟା ତିନିଟା ମୋବାଇଲ ଅଛି।
ମୋର ଆଜ୍ଞା 6ଟା।
କା ରୁହ, ଅଧିକ କୁହନି। ଗୋଟେ ଦିଟା ତିନିଟା ସମସ୍ତଙ୍କ ପାଖରେ ଗୋଟେ ଗୋଟେ ମୋବାଇଲ ଅଛି। ଯାହା ନମ୍ବରକୁ ଯିଏ କଲ୍ କରି ସେ ହାଲୋ କହିବେ ନା, ଯାହା ନମ୍ବରକୁ ଯିଏ କଲ୍ କରିବେ ସେ ହାଲୋ କହିବେ। ମୁଁ ଯଦି ମୋ ନମ୍ବରକୁ ଆପଣ କଲ୍ କଲେ ମୁଁ ହାଲୋ କହିଲେ ଆପଣ ମେନ୍ ବାଲାନ୍ସ କଟିବ ନା, ମେନ୍ ବାଲାନ୍ସ କଟିବ। ଆପଣ ଲଗେଇବା ଯାଏ ମୁଁ ହାଲୋ ନ କହିଲେ ବାଲାନ୍ସ କଟିବନି, କଟିବନି। ତେଣୁ ଆମେ ଯେତେ ଥର ଆମ ସ୍ତ୍ରୀ ପାଖକୁ, ଆମ ପୁଅ ପାଖକୁ, ଆମ ଝିଅ ପାଖକୁ, ଆମ ପିଲାମାନଙ୍କ ପାଖକୁ ଫୋନ କରୁଛେ ନାଇଁ, ହାଲୋ ହାଏ ହାଲୋ ହାଏ ହେଇକି ଦିନ ଯାଉଛେ, 50ଟା ଫୋନ ଦେଉଛେ ନଉଛେ ଆଣୁଛେ ଆଜ୍ଞା। ଫୋନ ଗଲାବେଳେ ଫୋନ ଆସିଲା ବେଳେ ଯେତେବେଳେ ଫୋନ ଆମେ ରିସିଭ୍ କରିବା, ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ର ର ର ମୋ ନମ୍ବରକୁ ଆପଣ କଲ୍ କଲେ ମୁଁ ହାଲୋ କହୁଛି ଆଜ୍ଞା କ'ଣ କୁହନ୍ତୁ। ତ ଆପଣ ଫୋନଟା ଲଗେଇଲେ ମୋତେ ଶୁଭୁଛି ନା, ମୋ ନମ୍ବରକୁ କଲ୍ କଲେ ମୁଁ ଜବାବ ଦେଉଛି ନା, ଆପଣଙ୍କୁ ମୁଁ କଲ୍ କଲେ ଆପଣ ଜବାବ ଦେଉଛନ୍ତି ନା ନାଇଁ? କହିଲା ଗୋବିନ୍ଦ ନାମ ହୃଦୟ କରିଲେ ସ୍ମରଣ,
କରିଲେ ସ୍ମରଣ ହୋଇବେ, କରିଲେ ସ୍ମରଣ।
ଇଏ ଷଡ଼ତୀର୍ଥ ଫଳ ଲଭେ ଆତ୍ମା ଦେହ ଯାର। ରହ, ଆପଣ ଯଦି ଥରେ ଗୋବିନ୍ଦ କହିବେ, କୃଷ୍ଣ କହିବେ, ରାମ କହିବେ, ଷଡ଼ତୀର୍ଥର ଫଳ ମଣିଷ ପ୍ରାପ୍ତି ହୁଏ।
ଆତ୍ମା ଦେହ
ଭାରତ ଶ୍ରୁତି ମାତ୍ରେଣ ଗଙ୍ଗା ସ୍ନାନଶ୍ଚ ମାନବା, ବିଷ୍ଣୁ ସ୍ମରଣ ମାତ୍ରେଣ, ବିଷ୍ଣୁ ସ୍ମରଣ ମାତ୍ରେଣ ସକଳ ପାପ ପ୍ରମୁଚ୍ୟତେ। ବୁଝିଲେ ଆଜ୍ଞା? ଏକଥା କ'ଣ ମିଛ ହେଇଯିବ? ନାଇଁ। ଯେତେ ଥର ଆପଣ ଫୋନ ରିସିଭ୍ କରିବେ, ପ୍ରତ୍ୟେକ ଫୋନରେ ଜୟ ଜଗନ୍ନାଥ। ଆପଣ 1000 ଫୋନ ଯଦି କୋଉଠି କରିଥିବେ, ଆପଣଙ୍କ ପ୍ରେଜେଣ୍ଟରେ ଜଣେ ଦେଖିବ ଲେଖିବ, ଉପରବାଲା ଆଜ୍ଞା ଦେଖିବ ଲେଖିବ। ତ ଆପଣ ଯୋଉଟା କରିବେ, ଯାହା କହିବେ, ଯାହା ଖାଇବେ, ଯାହା ଦେବେ ନେବେ, ଧର୍ମ ଗୁଡ଼ା ସେଠି ପ୍ରେଜେଣ୍ଟ ପଡ଼ିବ ନା ନାହିଁ? ଆପଣ ଯେତେ ଥର ଜୟ ଜଗନ୍ନାଥ କହିଥିବେ ସେଠି ପ୍ରେଜେଣ୍ଟ ପଡ଼ିଥିବ। ଆମେ ରାତିରେ ଏଠି ପାଲା କରୁଛୁ, ଦିନ କୃଷ୍ଣ କହିଦେଲେ ଅନୁପ୍ରାସ ସଙ୍ଗୀତ ରସ କଲ୍ଲୋଳ। କ'ଣ କହିଲେ? କଲା କୃଷ୍ଣ ନାମରେ ପାପ କ୍ଷୟ ଯେତେ,
ସେ କ୍ଷୟ ଯେତେ,
ଆଲୋ କୃଷ୍ଣ ନାମରେ
ପାପ କ୍ଷୟ ଯେତେ, ସେ କ୍ଷୟ ଯେତେ,
ଦେଖ କରିବ ପାରେ ପାପି ପାପ ସେତେ,
ସେ ପାପ ତେତେ,
ଆମ କୃଷ୍ଣ ନାମଟି ଅମୃତ ବାରିଧି,
ବାରିଧି।
ଦେଖ କଳି କଳ୍ମଷ ଯୁଗରେ ଔଷଧି। ରହ ରହ, କୃଷ୍ଣ ନାମରେ ପାପ କ୍ଷୟ ଯେତେ, ଯିଏ ଯେତେ ଥର ଗୋବିନ୍ଦ ଗୋପୀନାଥ କୃଷ୍ଣ ରାମ କହିବ, ସେତେ ଥର ତାର ଆଜ୍ଞା ଷ୍ଟକ୍ ସମ୍ପତ୍ତି ଗୁଡ଼ାକ ଷ୍ଟକ୍ ରହିବ ନାଇଁ। ନାମ ରୂପକ ଧନ, ଧର୍ମ ରୂପକ ଧନ ଷ୍ଟକ୍ ରହିବ। ଆପଣ ଗୁଡ଼ାଏ ଟଙ୍କାର ଅଧିକାରୀ ଆଜ୍ଞା, କୋଠାର ଅଧିକାରୀ, ମଠାର ଅଧିକାରୀ, ମିଠାର ଅଧିକାରୀ, ଘୋଡ଼ା ଗାଡ଼ି, ମଟର କାର, କୋଟି କୋଟି ଟଙ୍କା ବ୍ୟାଙ୍କରେ ବାଲାନ୍ସ ଅଧିକାରୀ ଆଜ୍ଞା। ଆବଶ୍ୟକ ନ ପଡ଼ିଲେ ଟଙ୍କା ତ ଆସିବନି। ଆପଣଙ୍କର ପାଖରେ ଅଛି ATM card, ATM card ଅଛି ଆଜ୍ଞା। ଆପଣ ATM କାର୍ଡ଼ଟା ଯେଉଁଟା ତା ଜାଗାକୁ ନେଇଯିବେ, ହଁ, ତା ଭିତରେ ଭରିଦେବେ ଆଜ୍ଞା, ଟଙ୍କାଟା ବାହାରି ଆସିବ ନାଇଁ? ର ନା ଧନ ଥିଲେ ଆସିବ। ଯଦି ATM card ଦ୍ୱାରା ଆପଣ ଟଙ୍କା ଉପଶମ ପାଉଛନ୍ତି ଆଜ୍ଞା, ଟଙ୍କା ପକେଟକୁ ଆସୁଛି, ଏଠି ଟିକେ ଟଙ୍କା ଅର୍ଜନ କରିବେନି? ସନ୍ଥ କବି ଭୀମ ଭୋଇ କହିଦେଲେ, ସନ୍ଥ କବି ଭୀମ ଭୋଇ କହିଲେ ଟିକେ ଟଙ୍କା ରୋଜଗାର କରନ୍ତୁ ଆଜ୍ଞା, ଟିକେ କିଛି ଧନ ରୋଜଗାର କରନ୍ତୁ। କ'ଣ କଲା? ଶପଥ କରି ଆସିଲୁ ଜନନୀ ଜଠରେ,
କରି ଆସିଲୁ ଜନନୀ ଜନରେ,
ଇଏ ସାଇତିବୁ ବୋଲି ଧନ କିଛି ହୃଦୟ କୋଠରୀରେ, ଦୟାମୟ ଆହେ
ଆହେ ଦୟାମୟ ହେ,
ଦାଣ୍ଡରେ ପକାଇ କିବା
ରେ ଦୟାମୟ।
ରହ। ସନ୍ଥ କବି ଭୀମ ଭୋଇ କହିଦେଲେ, କହିଲେ ଶପଥ କରି ଆସିଲୁ ଜନନୀ ଜଠରେ, ସାଇତିବୁ ବୋଲି ଧନ ତ ହୃଦ କୋଠରୀରେ, ସାର ଧନକୁରେ ତୁହି ଅସାର କରିଣ ଦେଲୁ ଦାଣ୍ଡରେ ପକାଇ। ନାଇଁ ଆଜ୍ଞା, ଅସାର କରିଣ ଦେଲୁ ଦାଣ୍ଡରେ ପକାଇ। ଆପଣମାନେ ପାଲାକୁ ଆସିଛନ୍ତି, ଖାଲି ଗୀତ ଶୁଣିବେ, ତାମସା ଶୁଣିବେ, କମେଡି ଶୁଣିବେ, କିନ୍ତୁ ଭଗବାନଙ୍କ ନାମ, ଭଗବାନଙ୍କର ମୁକ୍ତି, ଭଗବାନଙ୍କର ଧର୍ମ, ଜୀବନ, ମଣିଷ ଜୀବନର ସାର୍ଥକତା ଯାହା ପାଇଁ, ତାକୁ ଯଦି ଆପଣ ପଛକୁ ଯିବେ, ଗୋଟେ ଅଯଥା ଜିନିଷ ଗୁଡ଼ାକୁ ଆଣିକି ହାସ୍ୟ ରଙ୍ଗ ଗୁଡ଼ାକୁ ଆଗରେ ପହଞ୍ଚେଇବେ, ସେ ପାଲାରେ ଶୁଣିବାର ଲାଭ ନାହିଁ ଆଜ୍ଞା। ଆପଣ ଖାଲି ରାତି ଅନିଦ୍ରା ହେବେ, ଖାଇକି ଶୋଇବାଟା ହିଁ ରେଷ୍ଟ ହିଁ ବେଷ୍ଟ, ରେଷ୍ଟ ହିଁ ବେଷ୍ଟ। ଗଣ୍ଡେ ଖାଇକି ବସିବେ, ପ୍ରେସର ବଢ଼ିବ, ଗ୍ୟାସ୍ ବଢ଼ିବ, ଡାଇବେଟିସ୍ ବଢ଼ିବ ନାଇଁ। ତେଣୁ ଇଏ ନୁହଁ, କିଛି ଆସିଛନ୍ତି ଧନ ଉପାର୍ଜନ କରିବା ନା। ତେଣୁ ସେ ଧନ କ'ଣ? ହିରଣ୍ୟକଶିପୁ ଔରସରୁ କୟାଧୁ ଗର୍ଭରୁ ଜନ୍ମ ହେଲା ପ୍ରହ୍ଲାଦ। ନାଇଁ, ପ୍ରହ୍ଲାଦ ଜନ୍ମ ହେଲା, ବାପକୁ ଉଦ୍ଧାର କରିଛି ନା ନାଇଁ? କଥାଟି ଥାଉ, ଆପଣମାନେ ହାଉଲିଂ ଟିକେ ବଢ଼ିବ ନା, ସମୟ ଟିକେ ସ୍ୱଳ୍ପ ରହୁଛି ନା ଆମ ପାଇଁ। ଗୋଟେ ବିଷୟବସ୍ତୁ ଆଗେ ଥୋଇଦେବା ମୂଳାଧାର ନାଇଁ, ସେ ବିଷୟବସ୍ତୁ ଥୋଇଦେବା ରେ ପୁଅ। ହଁ, ସେ ବିଷୟବସ୍ତୁର କାର୍ଯ୍ୟକ୍ରମ ଅନୁସାରେ କଥା ଆରମ୍ଭ କରିବା। ଶ୍ଲୋକଟିଏ ପଢ଼ିଛି ଆଜ୍ଞା। ସତ୍ୟ ତ୍ରେତା ଦ୍ୱାପର କଳି, ଏଇ ଚାରି ଯୁଗରେ ମୋ ବନ୍ଧୁ ମୋହର ମୈତ୍ର, ସେ କରେ ଜଗତ ପବିତ୍ର। ଏଇ ପଦରୁ ପାଲା ସୃଷ୍ଟି ହବ ନା। ରାଗ ଆସିଲା କାମୋଦି ରାଗ। କାମୋଦି ରାଗ ଆଜ୍ଞା, ଲେଖକ ହେଉଛନ୍ତି ଦୀନକୃଷ୍ଣ ଦାସ। ଆରତ ତ୍ରାଣ ଚଉତିଶା, ଆରତ ତ୍ରାଣ ଚଉତିଶାରେ ଦୀନକୃଷ୍ଣ ଦାସ ଲକ୍ଷିତ କଲେ ନାଇଁ, କ'ଣ କହିଲେ? ହଁ, କହିଲା ଅଖିଳ ବ୍ରହ୍ମାଣ୍ଡ ଦରେ କର୍ମହୀନ ଜନରେ,
ଖିଳ ବ୍ରହ୍ମାଣ୍ଡ ଦରେ ନଜନରେ
ତେଣୁ ସମାନ
ନାହିଁ ହୋ, ତେଣୁ ମୋ ସମାନ ନାହିଁ।
ଭଗତି କାନ୍ତ
ସେ କାର ନୁହେଁ ବନ୍ତ, ଭଗତିର କାନ୍ତ, ସେ କାର ନୁହେଁ ବନ୍ତ,
ଭଗତି ଆରେ ଭଗତି କାନ୍ତ
ସେ କାର ନୁହେଁ ବନ୍ତ,
ଭଗତି
ସେ କାର ନୁହେଁ ବନ୍ତ,
ହେତ ଆରତେ ଡାକି
ମହାପ୍ରଭୁ ମହାପ୍ରଭୁ ମହାପ୍ରଭୁ
ଆହା ଖଣ୍ଡିଲ ନାହିଁ ଯେଣୁ
ମୋର
ଆହା ଖେଦ ବାରିଧି ରତ୍ନା
କର।
ଅଖିଳ ବ୍ରହ୍ମାଣ୍ଡ ଦର
ଖଣ୍ଡି ନାହ କାହାର,
ବ୍ରହ୍ମାଣ୍ଡ ଦର
ଖଣ୍ଡି ନାହ କାହାର,
ଅଖିଳ ବ୍ରହ୍ମାଣ୍ଡ ଦର
ଖଣ୍ଡି ନାହ କାହାର,
ଆଉ କେଉଁ ବିପତ୍ତି ବିଶ୍ୱ
ବିଶ୍ୱମ୍ଭର।
ହେ ହେ
ମହାପ୍ରଭୁ ମହାପ୍ରଭୁ ମହାପ୍ରଭୁ
ଆହା କେଉଁ ବିପତ୍ତି ବିଶ୍ୱ
ବିଶ୍ୱମ୍ଭର।
ହେ ଅଖିଳ ବ୍ରହ୍ମାଣ୍ଡ ଆରେ ଆରେ I I I I ଅଖିଳ ବ୍ରହ୍ମାଣ୍ଡ ଖଣ୍ଡିନା କାହାର ହେ ଆହେ କେଉଁ ବିପତ୍ତି I ରହ। ବିଦ୍ୟା ବିବାଦାୟ ଧନ ମାଦାୟ। ଜ୍ଞାନୀ ସଜ୍ଜନ ମଣ୍ଡଳୀ, ଏମିତି ଗୋଟେ ପବିତ୍ର ସମୟ ଆସିଛି ଆଜ୍ଞା। ପବିତ୍ର ଭଗବାନ ଗୋପୀନାଥ, ଦ୍ୱାପର ଯୁଗର ଠାକୁର ଭଗବାନ ଚାରି ଯୁଗରେ ଭଗବାନ ଅବତାର ନେଲେ 10 ଅବତାର। ସତ୍ୟ ଯୁଗରେ ନେଲେ 2ଟି ଅବତାର, ତ୍ରେତୟା ଯୁଗରେ ନେଲେ 2ଟି ଅବତାର, ଦ୍ୱାପର ଯୁଗରେ ନେଲେ 2ଟି ଅବତାର, କଳି ଯୁଗରେ ନେଲେ 4 ଅବତାର। ନାଇଁ, କେଡ଼େ ବଢ଼ିଆ କଥା। ସତ୍ୟ ଯୁଗରେ 2ଟି ଅବତାର, ନରସିଂହ ଅବତାର, ବାମନ ଅବତାର। ତ୍ରେତୟା ଯୁଗ ଅବତାର ରାମ ଅବତାର, ପରଶୁରାମ ଅବତାର। ଦ୍ୱାପର ଯୁଗରେ କୃଷ୍ଣ ଅବତାରୀ ନାୟକ, ଅବତାରୀ ନାୟକ କୃଷ୍ଣ, ଅବତାର ନାୟକ ପୁରୁଷ ଗୋପୀନାଥ। 16,000 ବ୍ରଜାଙ୍ଗନାଙ୍କ ପାଇଁ 16,000 ଗୋପୀନାଥ ହେଇ ପ୍ରତ୍ୟେକ ବ୍ରଜାଙ୍ଗନାଙ୍କ କୋଳରେ ଜଣେ ଜଣେ କୃଷ୍ଣ ମୂର୍ତ୍ତି ଦର୍ଶନ କଲେ ନାଇଁ। ଆଉ କଳି ଯୁଗରେ ଆଜ୍ଞା 4 ଅବତାର, ହେ ଜଗନ୍ନାଥ ଦାରୁ ବ୍ରହ୍ମ, ଶ୍ରୀ ଚୈତନ୍ୟ ଦେବ, ଅଭିରାମ ପରମହଂସ ଦେବ ଏବଂ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ନାଇଁ, ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଇଏ 4ଟି ଅବତାର କଳି ଯୁଗରେ। ଜ୍ଞାନୀ ସଜ୍ଜନ ମଣ୍ଡଳୀ, ନନ୍ଦିଘୋଷ ରଥରେ ବସିଛନ୍ତି ଭଗବାନ। ଭଗବାନ କୃଷ୍ଣଙ୍କର ନନ୍ଦିଘୋଷ ରଥ ଅର୍ଜୁନ ସମେତ ସେଦିନ ରାତି ପାଇଗଲା ଆଜ୍ଞା, ରାତି ପାହିଗଲା, ରାତି ପାହିଗଲା। ଦ୍ୱାରକା ପ୍ରାକ ଭବନରେ ଭଗବାନ କୃଷ୍ଣ ଯାଉଛନ୍ତି ଭକ୍ତଙ୍କ ଦର୍ଶନ କରିବା ପାଇଁ। କାହିଁକି ତାକୁ ଆପଣମାନଙ୍କ ପାଖରେ ଉପସ୍ଥାପନା କରିଛି ନାଇଁ। କହିଲା ଯାହାର ଯେଉଁ ଭାବ ଦେଖି ହୋ
ଭାବ ଦେଖି
ନାବ
ସଳଖି ହୋ ସେ ସଳଖି।
ରହ, ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅଇ ସଳଖି। ଭଗବାନ କାହିଁକି ଦ୍ୱାରକା ଯାଉଛନ୍ତି, ଭଗବାନ କାହିଁକି ବାରୁଣା କଟକ ଯାଉଛନ୍ତି, ୟାର କାରଣ ରହିଛି ଆଜ୍ଞା। ନାଇଁ, ଦୁଃଖ ସୁଖର ବନ୍ଧୁ ଆଜ୍ଞା, ଜୀବନରେ ବନ୍ଧୁ, ଜୀବନରେ ବନ୍ଧୁ କେଇ ଜଣ ବନ୍ଧୁ ଆଜ୍ଞା? ଜୀବନରେ ବନ୍ଧୁ ଦୁଇ ଜଣ, ଦୁଇ ଜଣ ବନ୍ଧୁ ଜୀବନରେ ଆଜ୍ଞା। ନାଇଁ, ପ୍ରଥମ ବନ୍ଧୁ କିଏ? ଏ ମା, ଯେତେ ମୋର ମା ଭଉଣୀ ବସିଛ, ପ୍ରଥମ ବନ୍ଧୁ କିଏ? ଦାରାନୁ ଦାୟତ ଧର୍ମ, ଧର୍ମ ପତ୍ନୀ ଅଙ୍ଗପୂର୍ଣ୍ଣା ଦାସିନାଂ ଭବେତେ ସ୍ୱର୍ଗ ଜୀବନାଂ ପୁରୁଷ ଧର୍ମ। ସ୍ୱାମୀ ସ୍ତ୍ରୀ, ସ୍ୱାମୀ ସ୍ତ୍ରୀ ଜୀବ ପରମ ସମ୍ପର୍କ। ଜୀବାତ୍ମା ପରମାତ୍ମା, ପରମାତ୍ମା ହେଲେ ସ୍ୱାମୀ, ଜୀବାତ୍ମା ହେଲେ ନାରୀ। ନାଇଁ ଆଜ୍ଞା, ସ୍ୱାମୀ ସହିତ ସ୍ତ୍ରୀର ଗୋଟେ ମଧୁର ସମ୍ପର୍କ। ନାଇଁ, ଇଏ ଜୀବ ପରମ ସମ୍ପର୍କରୁ ଇଏ ସମ୍ପର୍କକୁ ବର୍ଦ୍ଧିତ କରନ୍ତି ପୁଅ ଝିଅମାନେ। ଯଦି ସ୍ୱାମୀ ସ୍ତ୍ରୀ ମାଧ୍ୟମରେ ସନ୍ତାନ ସନ୍ତତି ଉତ୍ପତ୍ତି ହେଲା, ଇଏ ପୁଅ ଝିଅମାନେ ବାପା ମାର ସମ୍ପର୍କଟାକୁ ବଢ଼େଇ ଦିଅନ୍ତି। ଇଏ ହେଲା ଆଜ୍ଞା ସ୍ତ୍ରୀ ହେଲା ବନ୍ଧୁ। ନାଇଁ, ପ୍ରମାଣ ସ୍ତ୍ରୀ ଜଣେ ବନ୍ଧୁ ବୋଲି ପ୍ରମାଣ କୋଉଠି ଆଜ୍ଞା? ଗୋଟେ ପ୍ରମାଣ ନାହିଁ। ମୁଁ ଗଲା କାଲି କହୁଥିଲି ସାର୍, ଆପଣମାନେ ସବୁ ଥିଲେ ଏଠି, ସ୍ୱାମୀ ସ୍ତ୍ରୀ କି ବନ୍ଧୁ ବୋଲି ସମ୍ବୋଧନ କୋଉଠି କରିଛନ୍ତି? ନାଇଁ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିନାହାନ୍ତି, ବିଦଗଦା ଶ୍ରୀରାମ ଚନ୍ଦ୍ର କହେ ବନ୍ଧୁ ଜୀବନ ଥିବାର ରହ। ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ମାସନାଂ କାର୍ତ୍ତିକ ଶ୍ରେଷ୍ଠ, ଦେବାନାଂ ମଧୁସୂଦନ, ଗୀତାୟା ପୁରାଣ ଶ୍ରେଷ୍ଠ, ଜ୍ଞାନୀ ଶ୍ରେଷ୍ଠ ପରାତ୍ମନେ, ପୁରୁଷ ଶ୍ରେଷ୍ଠ ଭଗବାନ ରାମ ନିଜ ସ୍ତ୍ରୀ ଅର୍ଦ୍ଧାଙ୍ଗିନୀ ଧର୍ମପତ୍ନୀ ସୀତା ଠାକୁରାଣୀକୁ, ମା ଜାନକୀ ସୀତା ଠାକୁରାଣୀକୁ ବନ୍ଧୁ ବୋଲି ସମ୍ବୋଧନ କରିଥିଲେ। ନାଇଁ ଆଜ୍ଞା, ମଣିଷ ଜୀବନରେ ପୁରୁଷ ସ୍ତ୍ରୀ ଜୀବନ ସମ୍ବାହ ଭିତରେ ଯଦି ସ୍ତ୍ରୀ କି ବନ୍ଧୁ ବୋଲି ଆପଣ ଗ୍ରହଣ ନ କରନ୍ତି, ଆପଣ ଜୀବନ ନିର୍ବାହ ସୁଖରେ କରିପାରିବେନି। ଆପଣଙ୍କର ତେଲ ଲୁଣ ସଂସାର ସୁଖରେ ଯାପନ ହେବନି ଆଜ୍ଞା। ପ୍ରତ୍ୟେକ ସ୍ୱାମୀମାନେ ସ୍ତ୍ରୀ ନିକଟରେ ବନ୍ଧୁତ୍ୱ ସମ୍ପର୍କ ସ୍ଥାପନ କରିବେ, ତାକୁ ଶତ୍ରୁ ବୋଲି କେତେବେଳେ ଦେଖିବେନି, ତାକୁ ମିତ୍ରତା ବୋଲି ସ୍ଥାପନ କରିବେ। କାଲି ସାନ ଭଉଣୀ ପରା କହୁଥିଲେ, କହିଲେ କ'ଣ ଗୋଟାଏ ମାଇପ ବୋଲି ଗୋଟେ ଶବ୍ଦ, ମାଇପ ନାଇଁ, ମାଇପ ତମେ ବହୁତ କଥା କହିଲ ଯେ, କିନ୍ତୁ ପଦେ କଥାର ସରିଥାନ୍ତା। ମାଇପ ଜନନୀ ଭଗିନୀ ଜାୟା। ନାଇଁ ଆଜ୍ଞା, କେତେବେଳେ ସ୍ତ୍ରୀ ହେଇପାରେ ମା, କେତେବେଳେ ହେଇପାରେ ଭଉଣୀ, କେତେବେଳେ ହେଇପାରେ ସ୍ତ୍ରୀ। ନାଇଁ, ସ୍ତ୍ରୀର ସମ୍ଭୋଗଟା ଅଳ୍ପ ଦିନ, ସ୍ତ୍ରୀର ସମ୍ଭୋଗ ସ୍ୱାମୀ ପାଖରେ ଅଳ୍ପ ଦିନ। କେତେବେଳେ ଭଉଣୀ ହେଇଯିବ, କେତେବେଳେ ମା ହେଇଯିବ। ସେଇ ଯୋଉ କୋପେଦାସୀ ରତବେଶିଆ ଭୋଜନେ ଜନନୀ ସମା, ବିପଦେ ଶତ୍ରୁଣାଙ୍ଗବାଣୀ ସାନାରୀ ପ୍ରାଣହିତ, ଏଇ ଯୋଉ ଶ୍ଲୋକଟି ଆମେ ପଢିଲେ, ସ୍ତ୍ରୀ ସିନା ଖାଇବାକୁ ଦେଲାବେଳେ ସ୍ୱାମୀ ପାଖରେ ମା ରୂପରେ ଠିଆ ହୁଏ ନା, ସମସ୍ତଙ୍କ ନିକଟରେ ମା। ସ୍ତ୍ରୀ ସମସ୍ତଙ୍କୁ ବୋହୂ ମାଟା ଖାଇବାକୁ ଦେଲାବେଳେ ତା ପୁଅକୁ ଖାଇବାକୁ ଦେବ, ଶ୍ୱଶୁରଙ୍କୁ ଖାଇବାକୁ ଦେବ, ଶାଶୁକୁ ଖାଇବାକୁ ଦେବ, ନଣନ୍ଦ ଦେବର ମୂଲିଆ ଚାକର ସମସ୍ତଙ୍କୁ ଖାଇବାକୁ ସ୍ତ୍ରୀ ଦେବ ଆଜ୍ଞା। ଖାଇବାକୁ ଯିଏ ଦେଲା ଯୋଉ ମା, ତାକୁ ମା କହିବ ନା। ଏ ସ୍ୱାମୀ ସ୍ତ୍ରୀ ପାଖରେ ଖାଇବାକୁ ଦେଲାବେଳେ ସ୍ୱାମୀକୁ ସେତିକି ବେଳେ ଯେ ସ୍ୱାମୀର ମା ହେଇଯାଏ ନା, ସ୍ତ୍ରୀ ମାତୃପଦ ବାଚିଆ ଆଶୀର୍ବାଦର ଗନ୍ତାଘର ମହାନତାର ସମୁଦ୍ର ମା। ଯିଏ ମା ଯେତେବେଳେ ଯାହାକୁ ଖାଇବାକୁ ଦେବ, ସେତେବେଳେ ପେଟଟା ଯିଏ ପୁରେଇ ଦେବ ସେ ମା ହବ ନା ନାଇଁ? ର ର ର ତେଣୁ ସ୍ତ୍ରୀ ଭୋଜନ ଜନନୀ ସମା, ଇଏ ଶବ୍ଦଟା କେବଳ ସ୍ୱାମୀ ପାଇଁ ରହିନି ନାଇଁ, ସମସ୍ତଙ୍କୁ ସେ ମା ଯେତେବେଳେ ଖାଇବାକୁ ଦେବ ସମସ୍ତଙ୍କ ପାଖରେ ସେ ମା ହେଇଯିବ ନା। ତେଣୁ ଭଗିନୀ କେତେବେଳେ, ଭଗିନୀ କେତେବେଳେ ପାଲା ଆର୍ଗୁମେଣ୍ଟ ଫିଲୋସଫି ଓକିଲାତି ପଏଣ୍ଟ ଜଜମେଣ୍ଟ ଦର୍ଶନୀୟ ସୁସ୍ତ୍ର ପାଲା, ଦର୍ଶନୀୟ ସୁସ୍ତ୍ର ପାଲା ର ଭଗିନୀ କେତେବେଳେ ହୁଏ? ର କେତେବେଳେ ଭଗିନୀ ହବ? ପାଲା ବାଲ୍ୟ ପୌଗଣ୍ଡ ଯୌବନ ବାର୍ଦ୍ଧକ୍ୟ
ଯୌବନ ବାର୍ଦ୍ଧକ୍ୟ
ବେଳା ଗଡ଼ିଗଲେ ଏ ଜୀବନ ଅଧିକ।
ଜୀବନ ଅଧିକ।
ହଁ ଆଜ୍ଞା, ବାଲ୍ୟ ପୌଗଣ୍ଡ ଯୌବନ ବାର୍ଦ୍ଧକ୍ୟ ଚାରିଟା ସମୟ ମଣିଷର ନାଇଁ।
ମଣିଷର ଚାରିଟା ସମୟ ଆଜ୍ଞା, ଯେତେବେଳେ ବାର୍ଦ୍ଧକ୍ୟ, ମଣିଷ ବାର୍ଦ୍ଧକ୍ୟ ପୀଡ଼ାରେ ପହଞ୍ଚେ ଆଜ୍ଞା, ସେତେବେଳେ ଭଉଣୀଟା କ'ଣ ବୁଢ଼ୀ ହେଇଯାଇନଥିବ କି? ନାଇଁ, ଭାଇ ଯଦି ବୁଢ଼ା ହେଇଥିବ, ସେ ଘରର ଭଉଣୀଟା କ'ଣ ବୁଢ଼ୀ ହେଇନଥିବ? ନାଇଁ, ମୁଁ ଏଇ ବର୍ଷରେ ପହଞ୍ଚିଲିନି, ମୋ ଭାଇମାନେ, ମୋ ବଡ଼ ଭାଇମାନେ ମୋ ଆଗକୁ ଗଲେଣି ନା, ସିଏ ଆହୁରି ମାନେ ଅକର୍ତ୍ତବ୍ୟ ହେଇଗଲେଣି, ନାଇଁ ନିକର୍ତ୍ତବ୍ୟ ହେଇଗଲେଣି। ତେଣୁ ଆଜ୍ଞା କେତେବେଳେ ଭଉଣୀ ପାଖରେ ଭାଇ ବସିଲା ବୁଢ଼ା ବୁଢ଼ୀ ସମୟରେ, ତଥାପି ଇଏ ବୁଢ଼ା ହେଲାଣି, ଭଉଣୀ ବୁଢ଼ୀ ହେଲାଣି। ହେ ମୋର ଜ୍ଞାନୀ ସଜନ ମଣ୍ଡଳୀ, କେତେବେଳେ ସ୍ତ୍ରୀଟା ଭଉଣୀ ହୁଏ? ଯେତେବେଳେ ପୁଅ ଝିଅ ନାତି ନାତୁଣୀ, ପୁଅ ଝିଅ ନାତି ନାତୁଣୀ ସୁଖ ସମ୍ଭୋଗ ଭିତରେ ଆମେମାନେ ବଞ୍ଚନ୍ତି, ସେତେବେଳେ ସ୍ୱାମୀ ସ୍ତ୍ରୀ ନିରୋଳାରେ ଗୋଟେ ଘରେ ବସନ୍ତି ଆଜ୍ଞା, ବାରଣ୍ଡାରେ ବସନ୍ତି। ନାଇଁ, ପୁଅ ଭଲ ପାଉନି, ବୋଉ ଭଲ ପାଏନି, ସ୍ତ୍ରୀଟା ସେତେବେଳେ ଭଉଣୀ ହବ ନା? ଦେଖୁଛ, ବୋଉ ତମକୁ ଚା ଦଉଛି, ମତେ ଦଉନି। ନାଇଁ, ସ୍ୱାମୀ ସେଇଠି କହିବେ, ସହିଯା ଟିକେ, କ'ଣ ହଉଛି, ଦିଏ ସହିଯା, ଯାହା ଦଉଛି ର, କାହିଁକି କାଳି କାଳି ହଉଛୁ ବା, କଥା କହିବାର ଭାବଶୈଳୀ ନାହିଁ, ର। ସେଇଠି ଟିକେ ସମ୍ବୋଧନ ସ୍ୱାମୀ। ସ୍ୱାମୀ ଗୋଟେ ଶବ୍ଦ ଆଜ୍ଞା, ମହାନ ଶବ୍ଦ। ସ୍ୱାମୀ ଶବ୍ଦ ସହିତ ଆଉ ଶବ୍ଦ ନାହିଁ ଆଜ୍ଞା। ସ୍ୱାମୀ କହିଲେ ଆପଣ ଭଗବାନଙ୍କୁ ବୁଝାନ୍ତୁ, ସ୍ୱାମୀ କହିଲେ ଆପଣଙ୍କୁ ବୁଝାନ୍ତୁ। ସ୍ୱାମୀ ଗୋଟିଏ ଶବ୍ଦ। ସ୍ୱାମୀଙ୍କର ଯୋଉଟା କ୍ଷତି ହବ, ତାଙ୍କ ଗୋଡ଼ କଟିଗଲା, ସ୍ୱାମୀଙ୍କର କ୍ଷତି ନାହିଁ, ସ୍ତ୍ରୀର କ୍ଷତି। ତାଙ୍କ ହାତ କଟିଗଲା, ସ୍ତ୍ରୀର କ୍ଷତି। ସ୍ୱାମୀ ଆଖିକି ଦେଖାଯାଉନି, ସ୍ତ୍ରୀର କ୍ଷତି। ସ୍ୱାମୀକି ଗାଳି ଦିଅ, ସ୍ତ୍ରୀର କ୍ଷତି। ସ୍ୱାମୀକି କିଏ ବାଡ଼େଇଲା, ସ୍ତ୍ରୀର କ୍ଷତି। ସ୍ୱାମୀ ଭୋକ ଭୋକ ନିଶ୍ଚିତ ମଦୁଆ ହେଇକି ଦାଣ୍ଡରେ ଗଡ଼ୁଥିଲେ, ତା ସ୍ତ୍ରୀର କ୍ଷତି। ନାଇଁ, ଇଏ ବିଶ୍ୱରେ ସ୍ୱାମୀ ଯୋଉ ଦଣ୍ଡଟା ପାଏ, ସ୍ୱାମୀ ଯୋଉ ଦଣ୍ଡଟା ପାଆନ୍ତି, ସ୍ୱାମୀଙ୍କର ଯେତିକି କ୍ଷତି ନ ହୁଏ, ସମ୍ପୂର୍ଣ୍ଣ କ୍ଷତି ହୁଏ ସ୍ତ୍ରୀର। ନାଇଁ ଆଜ୍ଞା, ଏ କଥା ଆପଣ ମାନନ୍ତୁ ବା ନ ମାନନ୍ତୁ। ଗୋଟେ ସ୍ତ୍ରୀ କେତେବେଳେ ତା ସ୍ୱାମୀର ଅମଙ୍ଗଳ କାମନା କରେ ନା, ସିଏ ଚାହେଁ ମୋ ଶଙ୍ଖା ସିନ୍ଦୁର ନେଇ ସଂସାରରୁ ମୁଁ ପଳେଇବି। ଭୁବନେଶ୍ୱର ରଥ ଶର୍ମା, ଓଡ଼ିଆ ସାହିତ୍ୟ ସୁଲକ୍ଷଣା କାବ୍ୟ, ଭୁବନେଶ୍ୱର ରଥ ଶର୍ମା କହିଛନ୍ତି ନାଇଁ, କହିଲା ସ୍ୱାମୀ ଯାର ଧନରତ୍ନ ମାନ ଗୌରବ, ଇଏ ତାପକ୍ଷେ ଅଟେ ନାରୀର କୃତ୍ରିମ ବିଭବ। ସ୍ୱାମୀ ଦୁଃଖେ ଦୁଃଖୀ ନାରୀ କେବେ ବରତି ନୋହେ କି ହୋ, ସ୍ୱାମୀ ଦୁଃଖରେ ରମଣୀ କେବେ ବିଭବ ଇଚ୍ଛେ କି। ଜଗନ୍ନାଥ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଗତିର ଗତି ଅନାଥର ନାଥ ଜୟ।
ଆହା ନାଇଁ, ଭୁବନେଶ୍ୱର ରଥ ଶର୍ମା ସୁଲକ୍ଷଣା କାବ୍ୟରେ କହିଲେ ସ୍ୱାମୀ ଯାର ଧନରତ୍ନ ମାନ ଗୌରବ। ଜ୍ଞାନୀ ସଜନ ମଣ୍ଡଳୀ, ଭଗବାନ ବିଷୟବସ୍ତୁଟି ଆରମ୍ଭ କରିଛି, ଭଗବାନ ବାରୁଣା କଟକକୁ ଯାଉଛନ୍ତି।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।